ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ସଂସ୍ଥା ରିପୋର୍ଟ ପ୍ରକାଶ ପାଇବା ପରେ ଘନେଇଛି ଆଦାନୀ ସଙ୍କଟ। ଡିସେମ୍ବର 2022ରେ ବିଶ୍ୱର 3 ନମ୍ବର ଧନୀ ଥିବା ଆଦାନୀ 38 ନମ୍ବର ସ୍ଥାନକୁ ଖସିଯାଇଛନ୍ତି। ଗତ ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ବେଳେ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ 11,200 କୋଟି ଡଲାର ଥିବା ବେଳେ ମାର୍ଚ୍ଚ 1 ସୁଦ୍ଧା ଏହା 4000 କୋଟି ଡଲାରକୁ ଖସି ଆସିଛି। 35 ଦିନରେ ସେ ପାଖାପାଖି 8000 କୋଟି ଡଲାର ମୂଲ୍ୟର ସମ୍ପତ୍ତି ହରାଇଛନ୍ତି। ପରିସ୍ଥିତିକୁ ସୁଧାରିବା ଲାଗି କମ୍ପାନୀ କର୍ତ୍ତୃପକ୍ଷ ଯେତେ ଉଦ୍ୟମ କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଥିରେ ବିଶେଷ ସଫଳ ହୋଇନାହାନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ନିବେଶକାରୀ ଆଉ ଆଦାନୀଙ୍କ ପ୍ରତି ଆସ୍ଥା ପ୍ରକଟ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଆଦାନୀ ଜାଲିଆତି କରି ତାଙ୍କ କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି କରିଛନ୍ତି ବୋଲି ଯେଉଁ ଅଭିଯୋଗ ହୋଇଛି, ତାହା ନିବେଶକାରୀଙ୍କୁ ଆତଙ୍କିତ କରି ପକାଇଛି। ତେଣୁ ସେମାନେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଆଦାନୀ ସେୟାର କିଣିଥିବା ନିବେଶକମାନେ ବର୍ତ୍ତମାନ ସୁଦ୍ଧା 12 ଲକ୍ଷ କୋଟି ଟଙ୍କା ହରାଇ ସାରିଲେଣି। ଆଦାନୀ ଗ୍ରୁପର ମୋଟ 16ଟି କମ୍ପାନୀ ମଧ୍ୟରୁ ସେୟାର ବଜାରରେ ତାଲିକାଭୁକ୍ତ ଥିବା 10ଟି କମ୍ପାନୀ ସର୍ବାଧିକ କ୍ଷତି କରିବାରେ ଲାଗିଛି। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଟୋଟାଲ ଗ୍ୟାସ୍ ସର୍ବାଧିକ 3.48 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ବେଳେ ଆଦାନୀ ଏଣ୍ଟରପ୍ରାଇଜେସ୍ 2.46 ଲକ୍ଷ କୋଟି, ଆଦାନୀ ଟ୍ରାନ୍ସମିଶନ 2.32 ଲକ୍ଷ କୋଟି, ଆଦାନୀ ଗ୍ରୀନ୍ ଏନର୍ଜି 2.29 ଲକ୍ଷ କୋଟି, ଆଦାନୀ ପାୱାର 42,000 କୋଟି, ଆଦାନୀ ପୋର୍ଟ 51,000 କୋଟି ଏବଂ ଅମ୍ବୁଜା ସିମେଣ୍ଟର 31,000 କୋଟି କ୍ଷତି ହେଲାଣି। ଏହିସବୁ କମ୍ପାନୀର ସେୟାର କିଣି ଆଦାନୀ ଧନୀ ହୋଇଥିଲେ। ଏବେ ଏହାର ସେୟାର ମୂଲ୍ୟ ଖସିବାରୁ ସେ ଧନୀ ତାଲିକାରୁ ତଳକୁ ତଳକୁ ଖସୁଛନ୍ତି। ଆଦାନୀଙ୍କ ସମ୍ପତ୍ତିର ପରିମାଣ ଭାରତର ମୋଟ ଜିଡିପିର 3.5% ହୋଇଥିବାରୁ ଭାରତୀୟ ଅର୍ଥନୀତି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଦାନୀ ଗ୍ରୁପରେ ଟଙ୍କା ଖଟାଇଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଭାରତୀୟ ଜୀବନ ବୀମା ବା ଏଲ୍ଆଇସି ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାର ସେୟାରକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଆଦାନୀ ଗ୍ରୁପରେ ଏଲ୍ଆଇସିର 30,000 କୋଟି ଟଙ୍କା ନିବେଶ କରିଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ 27,000 କୋଟି ଟଙ୍କା ଖଟାଇଛି। ଏଥିସହିତ ବିଭିନ୍ନ ଭାରତୀୟ ବ୍ୟାଙ୍କ ଆଦାନୀଙ୍କୁ 82,000 କୋଟି ଟଙ୍କାର ଋଣ ମଧ୍ୟ ଦେଇଛନ୍ତି। ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କୁ ଋଣ ଦେଇ ଭାରତୀୟ ବ୍ୟାଙ୍କ ପଶ୍ଚାତାପ କରୁଥିବା ବେଳେ ଆଦାନୀକୁ ନେଇ ଏବେ ଚିନ୍ତା ବଢ଼ିଲାଣି। ସେପଟେ ଆଦାନୀ ଝଡ଼କୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ମୋଦି ସରକାର ଦେଶର ଅର୍ଥନୀତି ଅପେକ୍ଷା ଆଦାନୀଙ୍କୁ ଅଧିକ ସୁରକ୍ଷା ଦେବାରେ ଲାଗିଛନ୍ତି ବୋଲି ବିରୋଧୀ କହୁଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ଯୋଗୁଁ ଭାରତୀୟ ଅର୍ଥନୀତି ଚେହେରା ପ୍ରତି ପ୍ରଶ୍ନଚିହ୍ନ ଲାଗିଯାଇଛି। ବିଶ୍ୱ ବଜାରରେ ଭାରତର ଭାବମୂର୍ତ୍ତି କ୍ଷୁଣ୍ଣ ହେଲେ ବିଦେଶୀ ନିବେଶକ ଆଉ ଭାରତରେ ନିବେଶ କରିବାକୁ ଆସିବେ ନାହିଁ। ଯଦି ହିଣ୍ଡେନବର୍ଗ ରିପୋର୍ଟ ସତ, ତାହେଲେ ଆଦାନୀ ବିରୋଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ରିପୋର୍ଟ ମିଛ, ତାହେଲେ ହିଣ୍ଡେନବର୍ଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଆଦାନୀଙ୍କୁ ସାହାଯ୍ୟ କରନ୍ତୁ। ଏହା ଭାରତୀୟ ବଜାରରେ ନିବେଶକଙ୍କ ଆସ୍ଥା ଫେରାଇ ଆଣିବାରେ ସହାୟ ହେବ ବୋଲି ବିରୋଧୀ ମତ ରଖିଛନ୍ତି। ଭୁବନେଶ୍ୱରରୁ ମୋନାଲିସା ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।